ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଓଡ଼ିଶା ଲୋକଙ୍କର ସେବା କରିବା। ଆମେ ସେବାକାରୀ ଭାବରେ ନିଯୁକ୍ତ ହେଇଛୁ। ଆମେ କୌଣସି ନେତା ନୁହଁ। ଆମେ କର୍ମୀ ଭାବରେ ଏବଂ ସେବାକାରୀ ଭାବରେ ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଏବଂ ବିଧାୟକ ଆଉ ସାଂସଦମାନେ ସେବା କରୁଛନ୍ତି। ସେମାନେ କେହି ବଡ଼ ବଡ଼ କଥା କହିବା କିମ୍ବା କିଛି ନୀତି ନିୟମ ଭାଙ୍ଗିକି ଅନ୍ୟ କିଛି କରିବା, ସେ କଥା କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ, ସେଇଦିନ ମନ୍ତ୍ରିମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ତାକୁ ବାଚସ୍ପତି
ଖୁବ୍ ଶୀଘ୍ର କରାଯିବ।
ଦୀପାଳି ମନ୍ତ୍ରୀ ହେବେ ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାହାକୁ ମନ୍ତ୍ରୀ କରିବେ, ସେ ମନ୍ତ୍ରୀ ହେବେ।
ମ୍ୟାଡ଼ାମ, ବିଧାନସଭାରେ ଧୀରେ ଧୀରେ ମହିଳା ବିଧାୟିକାଙ୍କ ସଂଖ୍ୟା ବଢୁଛି, ଏ ଗୋଟେ ଭଲ ସଂକେତ।
ଭଲ ସଂକେତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମହିଳା ବିଧାୟିକା, ମହିଳା ସାଂସଦ ଅଧିକା ହେବା ପାଇଁ। ସେ କଥା କାର୍ଯ୍ୟକାରୀ କରିଛନ୍ତି। ସଂସଦକୁ ପଠେଇଛନ୍ତି, ପ୍ରାୟ 33% ମହିଳା ପଠେଇଛନ୍ତି।